ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରିୟ ଭକ୍ତଗଣ, ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସୃଷ୍ଟିର ପାଳନହାର ଭଗବାନ ଶ୍ରୀକୃଷ୍ଣ ରକ୍ଷା କରିବା ପାଇଁ ଅଷ୍ଟମ ଅବତାର ରୂପରେ ଏ ଧରାରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ 2 ଦିନ ପାଳନ କରାଯାଏ। ଗୃହସ୍ଥମାନେ ଦିନସାରା ଉପବାସ ରହି ମଧ୍ୟରାତ୍ରିରେ କୃଷ୍ଣ ଜନ୍ମ ହେଲା ପରେ ତାଙ୍କର ଜନ୍ମକୁ ପାଳନ କରି ତାପର ଦିନ ସେମାନେ ଭୋଜନ କରନ୍ତି ଓ ଗୃହସ୍ଥମାନେ ଭଗବାନ କୃଷ୍ଣଙ୍କ ଜନ୍ମଦିନକୁ ଅଷ୍ଟମ ତିଥି ଦିନ ହିଁ ମାନିଥାନ୍ତି। କିନ୍ତୁ ଯେଉଁଦିନ ମଧ୍ୟରାତିରେ ଅଷ୍ଟମୀ ପଡ଼ିଥାଏ, ସେହି ଦିନକୁ ବ୍ରତକାରୀମାନେ ଉପବାସ ଦିନସାରା ରହି ରାତିରେ ଅଷ୍ଟମୀକୁ ପୂଜା କରନ୍ତି ଆଉ ସେହିଦିନ ଜନ୍ମାଷ୍ଟମୀ ରୂପରେ ଧରାଯାଇଥାଏ। କିନ୍ତୁ ଗୋକୁଳବାସୀଙ୍କ ମଧ୍ୟରେ ସେମାନେ ସୂର୍ଯ୍ୟ ଉଦୟ ପରେ ଭଗବାନ ଜନ୍ମ ବିଷୟରେ ଜାଣିଥିଲେ। ସେଥିପାଇଁ ସେମାନେ ତା ପରଦିନ ଜନ୍ମାଷ୍ଟମୀକୁ ପାଳନ କରିଥିଲେ। ସେଥିପାଇଁ ଜନ୍ମାଷ୍ଟମୀ 2 ଦିନ ପାଳନ କରାଯାଏ। ପ୍ରିୟ ଭକ୍ତଗଣ, ଭଗବାନ ବିଷ୍ଣୁଙ୍କର ଅନେକ ଗୁଡ଼ିଏ ଲୀଳା ଅଛି, ଯାହାକି ଆମେ ସମସ୍ତେ ଜାଣିଛେ। ଭଗବାନ ଗୋପବାସୀଙ୍କୁ ରକ୍ଷା କରିବା ପାଇଁ କେତେ ରାକ୍ଷସ ଓ କେତେ ଅସୁବିଧାକୁ ଏମିତି ହିଁ କରିଦେଇଛନ୍ତି ସମାଧାନ। ସେଥିପାଇଁ ତାଙ୍କର ଲୀଳା ଅପୂର୍ବ। ସେ ସୃଷ୍ଟିକର୍ତ୍ତା, ଏ ଦୁନିଆର ସୃଷ୍ଟି ସିଏ ହିଁ କରିଛନ୍ତି। ସରି, ସିଏ ପାଳନକର୍ତ୍ତା, ସିଏ ପାଳନହାରୀ, ଆମକୁ ପାଳନ କରିଛନ୍ତି ଓ ଆମକୁ ରକ୍ଷା ମଧ୍ୟ କରୁଛନ୍ତି। ତାଙ୍କର ଜନ୍ମଦିନକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏହି ଜନ୍ମାଷ୍ଟମୀରେ ଆପଣ ଯଦି ଜନ୍ମାଷ୍ଟମୀ ବ୍ରତ କରିଛନ୍ତି ଆଉ ଭଗବାନ କୃଷ୍ଣଙ୍କର ଏହି ମନ୍ତ୍ରକୁ 108 ଥର ଜପ କରୁଛନ୍ତି କିମ୍ବା ଶୁଣୁଛନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ସବୁ ବିପଦ ମଧ୍ୟ ଦୂର ହେଇଯିବ। ଆପଣଙ୍କ ଜୀବନର ସବୁ ସୁଖ ବି ଫେରିଆସିବ। ତାହେଲେ ଆମେ ସମସ୍ତେ ମିଶି ଏହି ମନ୍ତ୍ରକୁ 108 ଥର ଚାଲନ୍ତୁ ଜପ କରିବା। ଆଉ ଧ୍ୟାନ ଦେଇକି ଯେଉଁମାନେ ବି ଏଇ ବ୍ରତକୁ ଜପ କରିପାରୁନାହାନ୍ତି, ସେମାନେ ଚାହିଁଲେ ଶୁଣିପାରିବେ। ତ ଶୁଣନ୍ତୁ କି ଜପ କରନ୍ତୁ, ଏହି ଅଷ୍ଟମୀରେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ଏହି ମନ୍ତ୍ରକୁ ନିଶ୍ଚୟ କୁହନ୍ତୁ। ଆସନ୍ତୁ ବନ୍ଧୁଗଣ, ଆମେ ଏହି ମନ୍ତ୍ରଟିକୁ ଆରମ୍ଭ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ତାହେଲେ ଆସନ୍ତୁ 108 ଥର ଏଇ ମନ୍ତ୍ରଟିକୁ ଆମେ ଭଗବାନଙ୍କ ନାମ ନେଇ ଧ୍ୟାନ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍।
ନମୋ ଭଗବତେ ବାସୁଦେବାୟ। ଓମ୍ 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 ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ତାହେଲେ ପ୍ରିୟ ବନ୍ଧୁଗଣ, ଏହି ମନ୍ତ୍ରକୁ ଆପଣ ଭକ୍ତି ଭାବରେ ଓ ଶ୍ରଦ୍ଧା ଆକାରରେ ଭଗବାନ କୃଷ୍ଣଙ୍କ ଧ୍ୟାନ କରି 108 ଥର ଶୁଣନ୍ତୁ ବା ନିଜେ ଉଚ୍ଚାରଣ କରନ୍ତୁ। ତାପରେ ଦେଖିବେ ଭଗବାନ କୃଷ୍ଣଙ୍କର ଅପାର କୃପା ଆପଣଙ୍କ ଉପରେ ନିଶ୍ଚୟ ରହିବ। ଭଗବାନଙ୍କ କୃଷ୍ଣ ତାଙ୍କର ଅନେକ ଲୀଳା ଓ ଅନେକ ମାୟା। ସେ କେତେବେଳେ ଆପଣଙ୍କୁ କେଉଁ ମାୟାରେ ଛନ୍ଦି ଦେବେ, ଆପଣ ନିଜେ ହିଁ ଜାଣିପାରିବେନି। ଆଉ ଆଜିକା ଦିନରେ, ତାଙ୍କ ବାର ଦିନରେ ତ ଆପଣ ପୁରା ଧ୍ୟାନ ସହକାରେ ଓ ଭକ୍ତି ଭାବରେ ତାଙ୍କର ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଶୁଣନ୍ତୁ କି ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ତାହେଲେ ଆସନ୍ତୁ ଆଉ ଥରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ Basudev. Jay Shrikrishna, Jay Shrikrishna, Jay Shrikrishna.